ହାଣ୍ଡି ନେବେ ହାଣ୍ଡି? ନେଇଯାଅ ନେଇଯାଅ, ଦୁଇଟି ହାଣ୍ଡିକୁ 30 ଟଙ୍କା।
ଖୁସି ଚଢ଼େଇର ବାବା ମା ନଥାନ୍ତି। ସେ ଏକୁଟିଆ ମାଟି ହାଣ୍ଡି ତିଆରି କରି ତାକୁ ନେଇ ବଜାରରେ ବିକ୍ରି କରେ। କିନ୍ତୁ ଆଜି ତାର ଗୋଟେ ବି ମାଟି ହାଣ୍ଡି ବିକ୍ରି ହୁଏ ନାହିଁ। ସେଥିପାଇଁ ସେ ଏକ ନୂଆ ଜଙ୍ଗଲକୁ ହାଣ୍ଡି ବିକ୍ରି କରିବାକୁ ଆସିଥାଏ। ଟୁନା, ଏ ଟୁନା, ଆସେ ଖାଇବୁ। ଖାଇବା ଥଣ୍ଡା ହେଇଗଲାଣି ପରା। ଆରେ ମା, ମତେ ଟିକେ ଶାନ୍ତିରେ ଶୁଆଇ ଦବୁନି ନା କଣ? ଶୀଘ୍ର ଖାଇଦେଇ ଟିକେ ବଜାରକୁ ଯାରେ ଧନ, ମାଟି ହାଣ୍ଡି ଦୁଇଟା କିଣି ଆଣିବୁ। ମୁଁ ତ ବୁଢ଼ୀ ହେଲିଣି, ବଜାରକୁ ଆଉ ଯାଇପାରୁନି। ହଉ ଠିକ ଅଛି ମା, ଦେ। ଏହା କହି ଟୁନା ଖାଇସାରି ବଜାରକୁ ଯାଏ। ସେ ବାଟରେ ଗଲାବେଳେ ଖୁସି ଚଢ଼େଇକୁ ଦେଖେ। ଆରେ, ଏ ଚଢ଼େଇଟା କିଏ? ଏ ତ ଆମ ଜଙ୍ଗଲର ନୁହେଁ। ଏ ତ ଦେଖିବାକୁ ବହୁତ ସୁନ୍ଦର, ହେଲେ ମାଟି ହାଣ୍ଡି କଣ ପାଇଁ ବିକ୍ରି କରୁଛି? ଯାଉଛି, ଆରିଠାରୁ ମାଟି ହାଣ୍ଡି ନେଇଯିବି। ତୁମ ନାଁ କଣ?
ମୋ ନାଁ ଖୁସି।
ଏ ମାଟି ହାଣ୍ଡି କେତେ ଟଙ୍କାରେ ବିକୁଛ?
ଦୁଇଟା ହାଣ୍ଡିକୁ 30 ଟଙ୍କା ଆଜ୍ଞା।
ହଉ ଠିକ ଅଛି, ମତେ ଦୁଇଟା ହାଣ୍ଡି ଦେଇଦିଅ। ଆଚ୍ଛା, ତୁମ ଘରେ କଣ ଆଉ କେହି ହାଣ୍ଡି ବିକ୍ରି କରିବାକୁ ନାହାନ୍ତି?
ନାଇଁ ଆଜ୍ଞା, ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୋ ବାପା ମା 2 ବର୍ଷ ତଳେ ଏକ ଦୁର୍ଘଟଣାରେ ମରିଯାଇଥିଲେ। ସେଇ ଦିନଠୁ ମୁଁ ପେଟ ପୋଷିବା ପାଇଁ ଏ ହାଣ୍ଡି ତିଆରି କରି ବିକ୍ରି କରୁଛି।
ଆଚ୍ଛା, ତୁମେ କଣ ଏଇ ବାଟ ଦେଇ ସବୁବେଳେ ହାଣ୍ଡି ବିକ୍ରି କରିବାକୁ ଯାଅ?
ନାଇଁ ଆଜ୍ଞା, ଆମ ବଜାରରେ ବହୁତ ହାଣ୍ଡିବାଲା ଅଛନ୍ତି, ଆଉ ଆଜି ସେଠାରେ ମୋର ହାଣ୍ଡି ବିକ୍ରି ହେଲାନି, ସେଥିପାଇଁ ମୁଁ ଏପଟକୁ ଚାଲି ଆସିଛି। ମତେ ଲାଗୁଛି ମୁଁ ବୋଧେ ସବୁଦିନ ଏପଟେ ଆସିବି।
ଏହା କହି ଖୁସି ତା ହାଣ୍ଡି ଠେଲା ନେଇ ବଜାରକୁ ଚାଲିଯାଏ, ଆଉ ଟୁନା ତା ଘରକୁ ଚାଲିଯାଏ। ଏମିତି କିଛି ଦିନ ବିତିଯାଏ। ଦିନେ ଟୁନାର ମା ଟୁନାକୁ କୁହେ, ଆରେ ଟୁନା, ମୁଁ ଆଉ ତତେ କେତେ ରାନ୍ଧିବାଢ଼ି ଖାଇବାକୁ ଦେବି? ତୁ ଏବେ ବାହା ହେଇଯାଉନୁ, ତୋ ସ୍ତ୍ରୀ ଆସିଲେ ମୋର ଦୁଃଖ ଯାଆନ୍ତା। ହଉ ମା, ଠିକ ଅଛି। ମୁଁ ଗୋଟେ ଝିଅକୁ ଜାଣେ, ତା ନାଁ ଖୁସି। ତାର କେହି ବି ନାହାନ୍ତି। ସେ ମାଟି ହାଣ୍ଡି ବିକ୍ରି କରେ। ମୁଁ ସେଇ ଝିଅଟାକୁ ବାହା ହେଲେ ଭଲ ହୁଅନ୍ତାନି? ମାଟି ହାଣ୍ଡି ବିକ୍ରି କରେ ମାନେ ତ ସେ ତ କୁମ୍ଭାର ପରିବାରର ହୋଇଥିବ। ତା ମାନେ ତୁ ଗୋଟେ କୁମ୍ଭାରୁଣୀକୁ ବାହା ହେବାକୁ କହୁଛୁ? ଆରେ ମା, ସେ ଜାତିରୁ ଆମକୁ କଣ ମିଳିବ? ତୁ ଜାଣିଛୁ, ସେ ଝିଅ ବହୁତ ପରିଶ୍ରମୀ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ସେ ଯଦି ଆମ ଘରକୁ ବୋହୂ ହେଇକି ଆସିବ, ତାହେଲେ ତୋର ସବୁ କାମ କରିଦେବ। ହଉ ଠିକ ଅଛି ରେ ଟୁନା, ତୁ ସେ ଝିଅକୁ ବାହା ହେଇଯା। ତାପରେ ଟୁନା ଯାଇ ଖୁସି ଚଢ଼େଇକୁ ବାହା ହୋଇ ତା ଘରକୁ ନେଇ ଆସେ। ଏମିତି ସେମାନେ ବହୁତ ଖୁସିରେ ଚଳୁଥାନ୍ତି। କିନ୍ତୁ ଦିନେ ଟୁନା ଚଢ଼େଇକୁ କାମ ନ ମିଳିବାରୁ ସେ ମନ ଦୁଃଖରେ ଘରକୁ ଫେରୁଥାଏ। ହଠାତ୍ ଏକ ଗାଡ଼ିବାଲା ଆସି ଟୁନା ଚଢ଼େଇ ଦେହରେ ଧକ୍କା କରିଦିଏ। ଟୁନା ଚଢ଼େଇର ବହୁତ ଜୋରରେ ଖଣ୍ଡିଆ ଖାବରା ହୋଇଯାଏ, ଆଉ ସେ ସେଇଠାରେ ବେହୋସ ହୋଇ ପଡ଼ିଯାଏ। ସେହି ବାଟ ଦେଇ ମିଠି ଶୁଆ ଯାଉଥାଏ। ସେ ଟୁନାକୁ ଏମିତି ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କ ଘରକୁ ଶୀଘ୍ର ଦୌଡ଼ିଯାଏ। ଆଲୋ ଖୁସି ଭାଉଜ, ସେପଟେ ଟୁନା ଭାଇ ଖଣ୍ଡିଆ ଖାବରା ହୋଇ ରାସ୍ତାରେ ପଡ଼ିଛି, ଚାଲ ଦେଖିବ। ଏହା ଶୁଣି ଖୁସି ଚଢ଼େଇ ଓ ତାର ଶାଶୁ ଶୀଘ୍ର ଶୀଘ୍ର ସେଠାକୁ ଦୌଡ଼ି ଯାଆନ୍ତି।
ଟୁନା ବାବୁ, ଏଇ ଟୁନା ବାବୁ, ତୁମର କଣ ହେଲା? କଥା କୁହ ଟୁନା ବାବୁ। ତୁମର ଆମେ କିଛି ବି ହେବାକୁ ଦେବୁନି, ତୁମର କିଛି ବି ହେବନି। ଚାଲ, ଆମେ ତୁମକୁ ଡାକ୍ତରଖାନା ନେଇଯିବୁ।
ଡାକ୍ତର ବାବୁ, ମୋ ଟୁନାର ଦେହ କେମିତି ଅଛି? ସେ ଭଲ ଅଛି ତ? ଦେଖନ୍ତୁ ମାଉସୀ, ଆପଣଙ୍କ ପୁଅର ଦେହ ବହୁତ ଖରାପ ହୋଇଛି। ତାଙ୍କର ମୁଣ୍ଡ ସାଂଘାତିକ ଭାବରେ ମାଡ଼ ହୋଇଛି। ସେଥିପାଇଁ ତାଙ୍କର ଏକ ଅପରେସନ କରିବାକୁ ପଡ଼ିବ, ଆଉ ଅପରେସନ ଖର୍ଚ୍ଚ 2 ଲକ୍ଷ ଟଙ୍କା ଲାଗିବ। ହେଲେ ଡାକ୍ତର ବାବୁ, ଆମେ ଏତେ ଟଙ୍କା କେଉଁଠୁ ଆଣିବୁ? ଆମ ଘରେ ଆମ ପୁଅ କେବଳ ରୋଜଗାର କରୁଥିଲା, ସେ ତ ଏମିତି ଅବସ୍ଥାରେ ପଡ଼ିଛି। ମା, ତୁମେ ଚିନ୍ତା କରନି, ମୁଁ ମାଟି ହାଣ୍ଡି ତିଆରି କରି ବିକ୍ରି କରିବି। ସେଇ ପଇସା ଯୋଗାଡ଼ କରି ଆମେ ତାଙ୍କର ଚିକିତ୍ସା କରିବା। ଡାକ୍ତର ବାବୁ, ଆପଣ ଆଉ ଡେରି କରନ୍ତୁନି, ତାଙ୍କର ଅପରେସନ ଆରମ୍ଭ କରିଦିଅନ୍ତୁ। ଆମେ ଯେମିତି ହେଲେ 2 ଲକ୍ଷ ଟଙ୍କା ଆଣି ଆପଣଙ୍କୁ ଦେଇଦେବୁ। ହଉ, ଠିକ୍ ଅଛି ଆଜ୍ଞା। ଚାଲ ମା, ଆମେ ଘରକୁ ଯିବା। ଖୁସି ତାର ସବୁ ସୁନା ଗହଣାକୁ ବିକ୍ରି କରି 1 ଲକ୍ଷ ଟଙ୍କା ଯୋଗାଡ଼ କରେ।
ମା, ଏଇ ନିଅ, ତୁମେ ଏ ପଇସା ନେଇ ଡାକ୍ତର ବାବୁଙ୍କୁ ଦେଇଦିଅ। ମୁଁ ଯାଉଛି ମାଟି ହାଣ୍ଡି ତିଆରି କରିବି, ଆଉ ଅଧା ପଇସା ଯୋଗାଡ଼ କରିବି।
ଏହା କହି ଖୁସି ଦିନ ରାତି ମାଟି ହାଣ୍ଡି ତିଆରି କରିବାରେ ଲାଗିଯାଏ। ଆଉ କିଛି ଦିନରେ ବହୁତ ଗୁଡ଼ିଏ ମାଟି ହାଣ୍ଡି ତିଆରି କରିଦିଏ। ତା ପରଦିନ ସେ ମାଟି ହାଣ୍ଡି ଗୁଡ଼ିକୁ ବିକ୍ରି କରିବାକୁ ନେଇଯାଏ। ସବୁ ଚଢ଼େଇମାନେ ତାର ମାଟି ହାଣ୍ଡି କିଣି ନେଇଯାଆନ୍ତି, କିନ୍ତୁ ଆଉ ଦୁଇଟି ମାଟି ହାଣ୍ଡି ବଳି ପଡ଼େ।
ଆରେ, ଆଉ ଦୁଇଟି ହାଣ୍ଡି ବଳି ପଡ଼ିଲା। ଯାଉଛି ଆକୁ ନେଇ ବଜାରରେ ବିକ୍ରି କରିଦେବି। ଆଉ ଶୀଘ୍ର ଆସିଲେ ଆହୁରି ମାଟି ହାଣ୍ଡି ତିଆରି କରିବାକୁ ପଡ଼ିବ। ରହିଯାଅ ଖୁସି, ଆମକୁ ବଜାରକୁ ନିଅ ନାହିଁ। ଆରେ, ଏ ମାଟି ହାଣ୍ଡି ଦୁଇଟା କଥା ହେଉଛନ୍ତି କେମିତି? ଖୁସି, ଆମେ ହେଉଛୁ ଯାଦୁଇ ମାଟି ହାଣ୍ଡି। ତୁମେ ଆମକୁ ବହୁତ ଯତ୍ନରେ ତିଆରି କର, ସେଥିପାଇଁ ତୁମେ ବହୁତ କଷ୍ଟ ମଧ୍ୟ ସହିଛ। ଆମେ ତୁମ ଦୁଃଖ ଦେଖି ଆଉ ସହିପାରିଲୁନି, ଆମେ ତୁମକୁ ସାହାଯ୍ୟ କରିବାକୁ ଆସିଛୁ। ମୋ ଭିତରେ ବହୁତ ସୁନା ଅଛି ଆଉ ମୋ ଭିତରେ ବହୁତ ରୂପା ଅଛି। ତୁମେ ଯେତେ ନେଲେ ମଧ୍ୟ ଆମ ଭିତରୁ ସୁନା ରୂପା ସରିବନି। ତୁମେ ଆମକୁ ତୁମ ଘରକୁ ନେଇ ଚାଲ, ଦେଖିବ ତୁମର ସବୁ ଦୁଃଖ ଦୂର ହୋଇଯିବ। ତୁମେ ଏ ସୁନା ରୂପା ବିକ୍ରି କରି ତୁମ ସ୍ୱାମୀଙ୍କର ଦେହ ଭଲ କରିବ।
ତାପରେ ଖୁସି ସେ ହାଣ୍ଡି ଦୁଇଟିକୁ ନେଇ ତା ଘର ପାଖରେ ରଖିଦିଏ। ଆଉ ସେ ଦୁଇଟା ଯାକ ହାଣ୍ଡି ଆପେ ଆପେ ବହୁତ ବଡ଼ ହୋଇଯାଆନ୍ତି, ଆଉ ତାଙ୍କ ଭିତରେ ବହୁତ ସୁନା ରୂପା ମଧ୍ୟ ହୋଇଯାଏ, ଆଉ ସେଥିରେ କବାଟ ମଧ୍ୟ ଲାଗିଥାଏ। ଖୁସି ସେ ସୁନା ରୂପାକୁ ବିକ୍ରି କରି ଟୁନାର ଚିକିତ୍ସା କରାଏ। ଆଉ ତାପରେ ଟୁନା ସୁସ୍ଥ ହୋଇ ଘରକୁ ଫେରିଆସେ।